Hello students, good morning. ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ ସାହିତ୍ୟ ବହିର ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ପଦ୍ୟ। ଆମେ 1ଠୁ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ, କିନ୍ତୁ ଏବେ ଆମେ ଷ୍ଟାର୍ଟ କରିବା 11 ନମ୍ବର। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ଫାର୍ଷ୍ଟ ଯାଇକି ଦେଖନ୍ତୁ, ତାପରେ 11 ନମ୍ବରକୁ ଦେଖନ୍ତୁ। ଓକେ, ଦେନ୍ ଯିବା ଆମେ। ଏଇଟା ହେଉଛି କ୍ଷୁଦ୍ର ଉତ୍ତରମୂଳକ, ମୋର ସର୍ଟ କ୍ୱେଶ୍ଚିନ୍ ଆସିବ। ଚିରହାସମୟୀ ଚିରଭାସମୟୀ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଚିରହାସମୟୀ ଚିରଭାସମୟୀ ଉତ୍କଳ ଜନନୀକୁ କୁହାଯାଏ। ଓକେ, ଏବେ ଯିବା ଆମେ 12 ନମ୍ବର। 12 ନମ୍ବର କ'ଣ ଦେଇଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ଏହାର ଆନ୍ସର୍ ହେଉଛି ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ଓକେ, ଏବେ ଯିବା ଆମେ 13 ନମ୍ବର। 13 ନମ୍ବର କ'ଣ ଦେଇଛି? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି। ଓକେ, ଏବେ ଯିବା ଆମେ 14 ନମ୍ବର। 14 ନମ୍ବର କ'ଣ କ୍ୱେଶ୍ଚିନ୍ କହୁଛି ନା, ଉତ୍କଳ ଜନନୀଙ୍କର ସମୁଦ୍ର ତଟ ଦେଶରେ କେଉଁଥିରେ ସୁଶୋଭିତ? ଓକେ, ଦେଖନ୍ତୁ, ଉତ୍କଳ ଜନନୀଙ୍କର ସମୁଦ୍ର ତଟ ଦେଶ ବୃକ୍ଷମାନଙ୍କର ତାଳତମାଳରେ ସୁଶୋଭିତ। ଓକେ, ଏବେ ଯିବା ଆମେ 15 ନମ୍ବର। 15 ନମ୍ବର କ'ଣ ଦେଇଛି ପିଲାମାନେ? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତି ଉତ୍କଳ ଜନନୀଙ୍କର ଦେହକୁ ସଜାଇଛନ୍ତି? ନା 15 ନମ୍ବର ଆନ୍ସର୍ ହେଉଛି ଉତ୍କଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇଛନ୍ତି। ଓକେ, ଏବେ ଯିବା ଆମେ 16 ନମ୍ବର। 16 ନମ୍ବର କ'ଣ କ୍ୱେଶ୍ଚିନ୍ କହିଛି ନା, ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ଶୋଭିତ? ନା 16 ନମ୍ବର ଆନ୍ସର୍ ହେଉଛି ଉତ୍କଳ ଜନନୀଙ୍କର ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। ଓକେ, ଏବେ ଯିବା ଆମେ 17 ନମ୍ବର। 17 ନମ୍ବର କ'ଣ ଦେଇଛି ପିଲାମାନେ? ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ କେଉଁ ଆଲୋକରେ ଉଜ୍ଜଳ? ତୋର ଆନ୍ସର୍ ହେଉଛି ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ଏବେ ଯିବା ଆମେ 18 ନମ୍ବର। 18 ନମ୍ବର କ'ଣ ଦେଇଛି ପିଲାମାନେ? କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ନା ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଏବେ ଯିବା ଆମେ 19 ନମ୍ବର। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଓକେ, ଏବେ ଯିବା ଆମେ 19 ନମ୍ବର। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଜର୍ଜରିତ ହେଉଛି? ତ ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଜର୍ଜରିତ ହେଉଛି। ଏବେ ଯିବା ଆମେ 20 ନମ୍ବର। 20 ନମ୍ବର କ'ଣ ଦେଇଛି ପିଲାମାନେ? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହେଉଛି? ନା ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହେଉଛି। ଏବେ ଆମେ ଷ୍ଟାର୍ଟ କରିବା ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ତ ଏହାର ଆନ୍ସର୍ ହେଉଛି ଉତ୍କଳ ଜନନୀ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। ଓକେ, ଏବେ ଯିବା ଆମେ 22 ନମ୍ବର। 22 ନମ୍ବର କ'ଣ ଦେଇଛି ନା, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ତାର ଆନ୍ସର୍ ହେଉଛି ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ। ଓକେ, ଏବେ ଯିବା ଆମେ 33 ନମ୍ବର, ଯେଉଁ 23 ନମ୍ବର। ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ନା ଆର ଆନ୍ସର୍ ହେଉଛି ଉତ୍କଳ ଭୂମିରେ ବହୁ ବୀର ଏବଂ ଯୋଦ୍ଧାଙ୍କର ଗୃହ ଶୋଭା ପାଉଛି। ଓକେ, ଏବେ ଯିବା ଆମେ 24 ନମ୍ବର। କେଉଁମାନେ ସାରା ବିଶ୍ୱରେ ସ୍ନେହର ଭାଜକ ହୋଇଛନ୍ତି? ନା ଆର ଆନ୍ସର୍ ହେଉଛି ଉତ୍କଳର ଗୁଣୀ ଜ୍ଞାନୀ ଓ ପଣ୍ଡିତମାନେ ସାରା ବିଶ୍ୱରେ ସ୍ନେହର ଭାଜକ ହୋଇଛନ୍ତି। ଓକେ, ଏବେ ଯିବା ଆମେ 25 ନମ୍ବର। କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିହିତ? ଏହାର ଆନ୍ସର୍ ହେଉଛି ଉତ୍କଳ ଜନନୀର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିହିତ। ଓକେ, ଏବେ ଯିବା ଆମେ 26 ନମ୍ବର, ଯେଉଁ 26 ନମ୍ବର। କେଉଁମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଏହାର ଆନ୍ସର୍ ହେଉଛି ପକ୍ଷୀମାନଙ୍କର କଳରବରେ ଉତ୍କଳ ପ୍ରଦେଶର ପରିବେଶ ମୁଖରିତ ହେଉଛି। ଓକେ।